ଗୁଡ଼୍ ମର୍ଣ୍ଣିଂ ପିଲାମାନେ, welcome my channel. ମୁଁ ଆପଣଙ୍କର ମା ଉଷା। ମୋ ଚ୍ୟାନେଲକୁ ମୋ ପିଲାମାନଙ୍କୁ welcome କରୁଛି। ସମୟ 6ଟା ବାଜିନି ପିଲାମାନେ। ତୁମ ବାବା ଏ ବୁଢ଼ୀ ମାଆକୁ କେମିତି ହଇରାଣ କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ମୋର ଭାତ ଫୁଟିଲାଣି। ଟୁପୁ ଟୁପୁ ବର୍ଷା। ପିଲାମାନେ, ତୁମେ ଶୋଇଥାଅ ସବୁ, ମୁଁ ଆଉ ଥରେ ଚା କରିକିରି ଏ ଜାଗାରେ ନୁହେଁ, ଅନ୍ୟ ଜାଗାରେ ଡାକିବି। ଗରମ ପାଣି ରେଡ଼ି, ଚା ରେଡ଼ି। ଯିବା, ବାବାଙ୍କୁ ଚା ଦବା। ନେ, ଧର ଧର ଧର।
ଆଚ୍ଛା, ଆଳିଆ ମାରିଲୁ।
ପିଲାମାନେ ଶୋଇଥାଅ ସବୁ, ମୁଁ ପୁଣି ଥରେ ଆଉ ଗୋଟେ ଜାଗାରେ ଚା କରିକିରି ମୋ ପିଲାମାନଙ୍କୁ ଡାକିବି। ପିଲାମାନେ, ବର୍ତ୍ତମାନ ଆପଣଙ୍କର ମୋର ପ୍ରିୟ ପୁପୁନ ପାଖରେ ମୋତେ ଦେଖେଇଦେଲି ସକାଳୁ। ମୁଁ ତ କେବେ ତାକୁ ଭୁଲିବାକୁ ଚାହେଁନା। ଏପଟରେ ମୋର ଆରାଧ୍ୟ ଠାକୁର ସବୁ, ଏଠି ମୋ ପରିବାର, ଏଠି ମୁଁ ମୋ ପିଲାମାନଙ୍କୁ କହିଲି, wish you a very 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 happy Christmas day, my dear childrens, happy Christmas day. ମୁଁ କହିନଥିଲି, ସେଥିପାଇଁ କହିଦେଲି। ପୁଣି ଥରେ କହିବି। ଦିନମାନ ଆଜି କେତେ ଥର କହିବି ଦେଖିବି ମୋ ପିଲାମାନଙ୍କୁ। ମୋ ପିଲାମାନଙ୍କୁ ଆଜି ଦିନମାନ ଯାକ କେବଳ ୱିଶ୍ କରିବି। ସମସ୍ତଙ୍କ ପାଇଁ ଚ୍ୟାନେଲରେ ଦେଖେଇନି, କିନ୍ତୁ ସୁଯୋଗ ଯାହାକୁ ପାଇବି କିଛି କିଛି ଦେବି। ଚାଲନ୍ତୁ ରୋଷେଇ ଘର ଆଡ଼େ ଯିବା। ଏଠି ଭାତ ହେଇଯାଇଛି। ଏତେ ଚା କରିକି ପିଇଥିଲୁ। ଆଉ କ୍ଷୀର କାଢ଼ିକି ରଖିଛି। ବାବା କହିଲେ ମୁଁ ଭାତ ଖାଇବିନି, ତେଣୁ କ୍ଷୀର କାଢ଼ିକି ରଖିଛି। ସେ ବ୍ରେଡ଼୍ ହଉ, ଛତୁଆ ଯାହା ଖାଇବେ। ଆଉ ଏଠି ମସଲା କଷୁଛି। ମାଛ ଥିଲା, 3 ପିସ୍ ମାଛ, 2 ଫାଳେ ମୁଣ୍ଡ, ମାନେ ଗୋଟେ ମୁଣ୍ଡ। ତେଣୁ ତାକୁ ମସଲା କଷି ଦେବି। ବାବା ତାଙ୍କର ପାଣି ଦେଇ ଫୁଟେଇବେ, ଖାଇବେ ଆସିକିରି। 12ଟା ତାଙ୍କର ଆଜି ହାଫ୍ ଡେ ଅଛି, ତେଣୁ ସିଏ ତାଙ୍କର ଖାଇବେ। ଆମେ ଯିବା ବୁଲିବାକୁ। ମୋ ପିଲାମାନଙ୍କ ସହ ପୁଣି ମୁଁ ଖ୍ରୀଷ୍ଟମାସ ଡେ ପାଳିବି ନା ନାହିଁ? ତେଣୁ ଚାଲନ୍ତୁ ଯିବା, ମୋ ସାଙ୍ଗରେ ଥାଆନ୍ତୁ। ଆଜି କ'ଣ କ'ଣ ହେଉଛି, ବହୁତ କିଛି ତ କରିବା ପାଇଁ ଆଶା ଅଛି, କିନ୍ତୁ କ'ଣ କ'ଣ ହେଉଛି ଦେଖିବା। ସବୁଦିନ ଭଳି କାଳି କେମିତି ତା ପରିବାର ସହିତ ଆସିଛି ଦେଖନ୍ତୁ। ଚାଲ ସେପଟେ ଚାଲ, ସେପଟେ ଚାଲ, ସେପଟେ ଚାଲ, ଆଉ ସେପଟେ ଆସ। ହା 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 ହା, ଶୀତ ଶୀତ। ଆ ଆ ଆ, ବାବାରେ, ଇଏ ଏଇଟା ବେଶୀ ପଞ୍ଚୁଆଲ। ମାମୁଁ ଟଗର ଅଛି। ମନ୍ଦାର ସନ୍ତ୍ରାସବାଦୀ ନେଉଛନ୍ତି ସବୁ ରାତିରୁ। ତେଣୁ ଚାଲନ୍ତୁ, କାଳିର ନିତ୍ୟକର୍ମ ସରିଗଲା। ବର୍ତ୍ତମାନ ଆମେ ଆମ କର୍ମପଥରେ ଆଗେଇବା।
ପିଲାମାନେ, ବର୍ତ୍ତମାନ ମୁଁ କାଳିଆକୁ ମୋର ପୂଜା କରିନେଲି। ରଜନୀଗନ୍ଧା କାଲି ଆମର ଆଣିଥିଲି, ମୋର କହିବାକୁ ପିଲାଙ୍କ ମନ ନଥିଲା, ତେଣୁ ଦେଇଦେଲି। ମୋ କାଳିଆକୁ ସଜେଇଦେଲି ଫୁଲରେ। ସବୁ ଠାକୁରଙ୍କୁ କୁସୁମ ଦେଇ ପୂଜା କରିନେଇଛି। ଲକ୍ଷ୍ମୀକି ଗୋଟିଏ ରଜନୀଗନ୍ଧା ମଧ୍ୟ ଦେଇଛି। ଏଠି କୃଷ୍ଣଙ୍କୁ ଦୁଇଟା ରଜନୀଗନ୍ଧା ଦେଇ କୁସୁମରେ ସଜେଇ ନେଇଛି। ପିଲାମାନେ ଦେଖନ୍ତୁ। ଭଲକିରି ମୋ ପିଲାଙ୍କୁ ଦେଖେଇଦେଲି, କାଳିଆକୁ ମଧ୍ୟ ଦେଖେଇଦେଲି। ଚାଲନ୍ତୁ ଯିବା ସେପଟରେ। ଏଠି ସୂର୍ଯ୍ୟ ପୂଜା କରିନେଇଛି। ଆଉ ଏଠି ମଧ୍ୟ ଚଉରା ପୂଜା କରିନେଇଛି। ଆଉ ଆମ ସମସ୍ତଙ୍କର ପ୍ରିୟ ପୁପୁନ। ଦେଖନ୍ତୁ ପିଲାମାନେ, କହିବେ ପୁଣି ମା ତାକୁ ଭଲ କି ସଜେଇଲେ କି ନାହିଁ ବୋଲି। ତା ଭଉଣୀ ତ ନାହିଁ। ତାକୁ ଏଠି ଦୁଇଟା ରଜନୀଗନ୍ଧା ଫୁଲ ଦେଇଛି, ଆଉ ଏଠି ମଧ୍ୟ ରଜନୀଗନ୍ଧା ଫୁଲ ଦୁଇଟା ଦେଇଛି। ସିଧା କରି ତାର ଗୋଟେ ଏ ଜରିଟାକୁ ନ କାଢ଼ିଲା ବେଳକୁ ଭଲ ଦେଖାଯାଉନି, ଏଇଠି ଭଲ ଦେଖାଯାଉଛି। ଏବେ ମୋ ପିଲାମାନଙ୍କ ପାଖକୁ ପଳେଇ ଆସେ ନା ରୋଷେଇ ଘରକୁ ପଳେଇ ଆସେ, ରୋଷେଇ ଘର ଦେଖେଇ ଦିଏ। କହିଥିଲି ତ ବାବାଙ୍କ ପାଇଁ ମାଛ ତରକାରୀ କଷିକି ରଖିଦେବି ବୋଲି। ତେଣୁ ଏଠି ଭାତ ତ କରିଥିଲି, ସେ ଥୁଆ ହେଇଛି। ବାବା ଛତୁଆ ଖାଇକିରି ଗଲେ। ଆଉ ଗ୍ୟାସଟା ବାସୁଛି। ଏଠି କ୍ଷୀର ଗରମ କରିଦେଲି, ସେ କ୍ଷୀର ଛତୁଆ ଖାଇକିରି ଗଲେ। ଆଉ ଇଏ ମାଛଟାକୁ ଏମିତି କଷିକିରି ଛାଡ଼ି ଦେଇଛି। ତାଙ୍କର ସେ ଆସିଲେ ଖାଇବେ ବୋଲି, କିନ୍ତୁ ନନା ମନା କରୁଛନ୍ତି, ବର୍ଷା ହେଉଛି ଆସନା। ତେଣୁ ଦେଖୁଛି କ'ଣ କରିବା। ତେଣୁ ମୋ ପିଲାମାନଙ୍କ ପାଖକୁ ଟିକେ କ୍ୟାମେରା ବୁଲେଇକିରି ଆସେ। ପିଲାମାନେ, ଠାକୁରଙ୍କ ସହିତ ମୁଁ ଦେଖେଇଦେଲି ଏଠି। ମୁଁ ଠିକ୍ସେ ମୁଁ କ୍ୟାମେରାଟାକୁ, ଫୋନ୍ଟାକୁ ଧରିପାରୁନି। ଝିଅ ଥିଲେ ଟିକେ ଦେଖିଥାନ୍ତା। ଠାକୁରଙ୍କ ସହିତ ମୁଁ ମୋ ପିଲାମାନଙ୍କୁ ଏଠି ହାପି ଖ୍ରୀଷ୍ଟମାସ ଡେ। ମୋ ପିଲାମାନଙ୍କ ପାଇଁ ଏଇଟା ପୁରା ଆଣିଥିଲି। ଦେଖନ୍ତୁ, ନିଜ ହାତରେ ଏଇଟାକୁ ରଜନୀଗନ୍ଧା ଏବଂ ଗୋଲାପ ଫୁଲ ଦେଇ କରିଛି। ମୁଁ ଝିଅ ଛୁଆମାନଙ୍କୁ ତ ଗୋଲାପ ଫୁଲ, ଝିଅ ଛୁଆ ପୁଅ ଛୁଆଙ୍କୁ ବି ଭଲ ପାଏ, ଭଲ ଲାଗେ ଗୋଲାପ ଫୁଲ। ତେଣୁ ମୋ ପିଲାମାନଙ୍କୁ ହାପି ଖ୍ରୀଷ୍ଟମାସ ଡେ। ଚାଲନ୍ତୁ, ଆଉ ପୁପୁନ ସାମ୍ନାରେ ଟିକେ କହିଦେବି, ପୁପୁନ ଶୁଣିବ। ପୁପୁନ ମୋତେ ଏ ଯେଉଁ ଖୁସି ଉପଲବ୍ଧି କରିବାକୁ ଦେଇଛି, ମୁଁ ମୋ ପିଲାମାନଙ୍କୁ ପାଇଛି, ତା ଲାଗି ବାପା ଏସବୁ ତୋରି, ତତେ ଭଲ ପାଇବାର କରାମତି। ଗୋଟାଏ ପୁଅକୁ ହରେଇ ମୁଁ ବହୁତ ପିଲାଙ୍କୁ ପାଇଛି। ତେଣୁ ତା ଆଗରେ ମୋ ପିଲାମାନଙ୍କୁ କହିଦେଲି ହାପି ଖ୍ରୀଷ୍ଟମାସ ଡେ।
ଆଉ ଥରେ କହିଦେଲି ପିଲାମାନେ, ହାପି ଖ୍ରୀଷ୍ଟମାସ ଡେ। ଭଲ କି ଦେଖେଇଦେଲି। ତାଜା ତାଜା ରଜନୀଗନ୍ଧା, ତା ସାଙ୍ଗରେ ଗୋଲାପ ଫୁଲ। ମୁଁ ତାକୁ ମୁଠେଇକି ଧରିଛି ଏଠି। ତା ତଳେ ଗୋଟେ ନିଜେ ନିଜେ ଗୋଟେ ରବର ଭିଡ଼ି ଦେଇଛି। କେମିତି ଦେଖାଯାଉଛି କହିବେ। ଫଟୋଟା ଉଠେଇବି ବୋଲି ହଉନି। ଟଚ୍ କଲା ବେଳକୁ ଫଟୋଟି ହଉନି କ'ଣ? ହଉ ପିଲାମାନେ, ଖ୍ରୀଷ୍ଟମାସ ପାଳନ ହେଇଗଲା। ବର୍ତ୍ତମାନ ମାମୁନି ସିଲିଙ୍ଗି ପଚାରିବା, ସିଏ ଯାହା ରାୟ ଦେବେ। ଯଦି କହିବେ ଯିବାକୁ, ମୋର ପ୍ରୋଗ୍ରାମ୍ ଥିଲା ତାଙ୍କ ପାଖକୁ ଯିବାକୁ, ସେ ଯଦି ରାୟ ଦେବେ ତାହେଲେ ଯିବା, ନାହିଁ ତ ଯିବାନି, ଘରେ ରହିବା। ଆଉ ନା କ'ଣ କହୁଛନ୍ତି ପିଲାମାନେ? କେମିତି ମୋ ଝିଅ ପିଲା, ଝିଅ ଛୁଆ ନାହିଁ, ମୋ ପିଲାମାନେ କେମିତି ଖ୍ରୀଷ୍ଟମାସ ଡେ ପାଳିଲେ, ଆଶା କରେ ମୋତେ କମେଣ୍ଟରେ କହିବେ। କାଲି ଭିଡ଼ିଓର ତ ପିଲାମାନେ ମୋର କମ୍ ଦେଖିଛନ୍ତି, ଆଉ କମେଣ୍ଟ ମଧ୍ୟ 2ଟା ଖଣ୍ଡେ ଆସିଛି। ମୁଁ ତା'ର ଆନ୍ସର୍ ଦେଇନି, କାହିଁକି ନା ଥଣ୍ଡାକୁ ବାବା ନେଇଗଲେ ଫୋନ୍, କହିଲେ ତୋ MB ଗୁଡ଼ାକ ସରିନି ଆଉ ମୋତେ ଦେ। ତେଣୁ ସିଏ ନେଇଗଲେ ଫୋନ୍, ମୁଁ କମେଣ୍ଟ ଦେଇନି। ତାପରେ ସକାଳ ଏବେ 8:30 ହେଉଛି, ରୋଷେଇ ସାରି ଗାଧୁଆ ସାରି ଠାକୁର ପୂଜା ସରିଗଲା। ତେଣୁ ଏଠି ବ୍ୟାଗ୍ ସଜାଡ଼ିଥିଲି, ଦେଖନ୍ତୁ ଏଟାକୁ, ଏ ବ୍ୟାଗ୍ ସଜାଡ଼ିଥିଲି ଯିବି ବୋଲି। ତେଣୁ ଏଇଠି ସଜଡ଼ା ଥୁଆ ହେଇଛି। ତେଣୁ ମୁଁ ଯିବାର ହେଉନି। ପ୍ରୋଗ୍ରାମ୍ ଯେତେବେଳେ କ୍ୟାନସଲ୍ ହେଉଛି, ଦେଖୁଛି, ପିଲାଙ୍କୁ ପଚାରୁଛି, ଯଦି ପିଲା କହିବେ ଯିବାକୁ ତାହେଲେ ଯିବି। ଆଉ ଗୋଟେ ଝିଅକୁ ମୋର ଦେଖା କରିବାର ଇଚ୍ଛା ଅଛି, ମୁଁ ଜାଣିନି ସେ ମୋତେ ସମୟ ଦେଇପାରିବ କି ନାହିଁ। ତେଣୁ ମୋ ସାଙ୍ଗରେ ଥାଆନ୍ତୁ। ଆଜି ଦିନଟି କେମିତି ଯାଉଛି ଦେଖିବା। ପୁଣି ମନ ତ ହୁଏ ସବୁବେଳେ ମୁଁ କଥା କହିଲା ବେଳେ ଭାବୁଥିବେ ମା ଆଡ଼େ ସାଡ଼େ କୁଆଡ଼େ ଚାହୁଁଛନ୍ତି। ମୁଁ କୁଆଡ଼େ ଚାହେଁନି, ମୋ ପୁଅକୁ ଚାହେଁ, କାହିଁକି ନା ସେ ଆଜି ଯେଉଁ ପରିଚୟ ମୋତେ ଦେଇଛି, ମା ହଉ, ବଡ଼ ଭଉଣୀର ହଉ ବା ଯେକୌଣସି ପରିଚୟ ମୋତେ ସେ ଦେଇଛି, ମୁଁ ପାଇଛି, ସେ ତା ଦୟାରୁ ପାଇଛି, ତା ପାଇଁ ପାଇଛି। ତେଣୁ ମୁଁ ତାକୁ ସବୁବେଳେ ଚାହିଁକିରି ମୋ ହାର୍ଟ ସହିତ ତା ହାର୍ଟକୁ ପୁରା ମିକ୍ସ କରିକି ଯେଉଁ କଥାଟା ଆସେ ମୁଁ କୁହେ। ମୁଁ ତା ମାନେ ନୁହଁ ଯେ ମୁଁ କ'ଣ କହେ ବୋଲି, ମୁଁ ଯେଉଁଟାକୁ ଅନୁଭବ କରେ ସେଇଟା କହେ। ତା ବିଚ୍ଛେଦରେ ମୁଁ କେଉଁ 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 ଜିନିଷ ଗୁଡ଼ାକ ଅନୁଭବ କରେ, ମୁଁ ସେଇଗୁଡ଼ାକ ହିଁ ମୋ ପିଲାମାନଙ୍କୁ କୁହେ। ଚାଲନ୍ତୁ, ଆମେ ଆଉ ସେପଟକୁ ଯିବାନି। ପୁପୁନ ଆଡ଼କୁ ଗଲେ ତ ସେ ଥିଲେ ମୁଁ କେତେ କେତେ ଖୁସିରେ କେତେ କଥା ମୋ ପିଲାମାନଙ୍କୁ କହିଥାନ୍ତି। ଦିନ ରାତି ମୋ ଘରେ ମାନେ କୋଳାହଳ, ମୁଁ ସବୁବେଳେ ପାଟି କରି ଡାକୁଥିବି ସବୁବେଳେ, କେତେବେଳେ ଚଢ଼େଇ ଭଳିଆ, କେତେବେଳେ କୁକୁର ଭଳିଆ, କେତେବେଳେ ବିଲେଇ ଭଳିଆ, ସବୁବେଳେ ବୋବଉଥିବି। କାହିଁକିନା ସେ ସାଉଣ୍ଡ ଶୁଣିବାକୁ ବହୁତ ଭଲ ପାଏ। କିଛି ନହେଲେ ଯଦି ଚାମଚଟା ଝଣଝଣ ହେଇକି ତଳେ ପଡ଼ିଯିବ, ସିଏ ବି ସେ ସାଉଣ୍ଡକୁ ଶୁଣିବାକୁ ଭଲ ପାଏ।
ତେଣୁ ଆମ ଘରେ ସମସ୍ତେ କହନ୍ତି କି, ପାଖରେ ମୋ ପଡ଼ିଶା ମାନେ କୁହନ୍ତି, ଆଣ୍ଟି ପାଗଳ ହେଇଗଲା ଦେଖ, ଯାହା ପାଏ ଗୀତ ବୋଲେ। ମାନେ ମୋ ମନକୁ ଯାହା ଆସେ ମୋ ପୁଅ ପାଇଁ, ମୋ ପିଲାଙ୍କ ପାଇଁ, ମୋ କର୍ମ ପାଇଁ, ମୋ ଭାଗ୍ୟ ପାଇଁ, ମୁଁ ତାକୁ ଭୁଲି ଚାଲେ। ତେଣୁ ସମସ୍ତେ ଏଇଠି କୁହନ୍ତି ଯେ ଦେଖ, ଆଣ୍ଟି ପାଗଳ ହେଇଗଲା, ଏଇଠି ବୋବେଇଲା, ଏଇଠି ଗୀତ ବୋଲିଲା। ତେଣୁ ତା ବିଚ୍ଛେଦଟା ମୋତେ ବହୁତ କଷ୍ଟ ଦେଇଛି। ଭୁଲିବା ତ ସମ୍ଭବ ନୁହଁ, ତଥାପି ତାକୁ ଛାତିରେ ଚାପି ଧରି ମୋତେ ଆଗକୁ ଯିବାର ଅଛି। ଆଗକୁ ଯିବା। ପିଲାମାନେ, ରଖୁଛି, ପୁଣି ଦେଖୁଛି କ'ଣ କରିହେବ, କେତେବେଳେ ମୋ ପିଲାମାନଙ୍କୁ ଦେଖା କରିବାକୁ ଆସୁଛି ଦେଖୁଛି, କେଉଁଠି ଆଉ କେତେବେଳେ ଦେଖା କରିବାକୁ ଆସୁଛି ସ୍ଥିର କରିକିରି ଜଣେଇବି। ପିଲାମାନେ, ବର୍ତ୍ତମାନ ସମୟ ହେଇଗଲା 1, ବର୍ଷା ଜୋର, ତେଣୁ ଯିବାର ପ୍ରୋଗ୍ରାମ କ୍ୟାନସଲ୍। ଧରିକି ପଳେଇ ଆଇଲି ଭାତ, ମାଛ ତରକାରୀ, ଦହି, କଳା ନାଲି ଲଙ୍କା ଲୁଣ ସହିତ ପିଆଜ। ତେଣୁ କେଉଁମାନେ ପିଲାମାନେ ଖାଇବେ ଆସନ୍ତୁ, ନହେଲେ ଆଁ କରନ୍ତୁ। ମୁଁ ମୋ ପିଲାମାନଙ୍କୁ ଥରେ ଥରେ ଦେଇ ଦେଇ ପଛେ ଖାଉଛି। ଆଉ ଆଜି କ'ଣ କରିବା, ଚଳେଇଦେବା। ଆଜି ଏ ମାଛରେ ଚଳେଇଦେବା। ରାତିକି ଦେଖିବା ବାବା କ'ଣ ତାଙ୍କର କରୁଛନ୍ତି ଦେଖିବା। ଟିକେ ମାଛ ମୋ ପିଲାଙ୍କୁ ଦିଏ। ପିଲାମାନେ ଆସନ୍ତୁ, ଗୋଳେଇ ଦିଏ ଟିକେ ଆକୁ। ତରକାରୀଟା ଗରମ କରି ଆଣି ନା ଫୁଟେଇକିରି, ପାଣି ଦିଆ ହେଇନଥିଲା, ତାକୁ ଫୁଟେଇକି ନେଇ ଆସିଲି। ମାଛ ଥୋଇଦେଲି। ପିଲାମାନେ ଆଁ କର, ଆଁ କର, ଶୀଘ୍ର ଆଁ କର। ଗରମ ଗରମ ମାଛ ତରକାରୀ, ଭାତ କିନ୍ତୁ ଥଣ୍ଡା, ଆଉ ତରକାରୀରୁ ବାମ୍ଫ ବାହାରୁଛି ଦେଖନ୍ତୁ। ତେଣୁ ଆସନ୍ତୁ, ଦହି ଲଙ୍କା ଲୁଣ ଦେଇ ଆଁ କରନ୍ତୁ। ମୁଁ ସମସ୍ତଙ୍କୁ ଥରେ ଥରେ ଖୁଆଇଦିଏ। ବଢ଼ିଆ ହେଇଛି ପିଲାମାନେ। ମାନେ ଠାକୁରଙ୍କ ମାନେ ବଢ଼ିଆ ଟେଷ୍ଟ ହେଇଛି। ତେଣୁ ଧାଇଁ ଧାଇଁ ପିଲାମାନେ ଆସନ୍ତୁ, ହାତରେ ଟିକେ ଲଙ୍କା ମଳିଦେବା। ଫ୍ରିଜରୁ କାଢ଼ିକି ରଖିଥିଲି, ତଥାପି ଥଣ୍ଡା। ହଉ ପିଲାମାନେ, ମୁଁ ଯାଉଛି ଖାଇକି ରେଷ୍ଟ କରିବି। ତୁମେମାନେ ସବୁ କ'ଣ ଦିନରେ ଖାଇଲ ଆଜି, ମୋତେ ସବୁ କମେଣ୍ଟରେ ଜଣେଇବ। ମୁଁ ଯାଉଛି ଖାଇକି ଟିକେ ରେଷ୍ଟ କରିବି। ଏଇଠି ଶୋଇଥିଲି, ଏଠୁ ଉଠିକି ଆସିଛି, ଖାଇଦେବି, ତାପରେ ଯାଇକି ଶୋଇ ପୁଣି। ଆଉ ସମୟ ପୁରା ରାଇଟ୍ 2ଟା। ଦେଖନ୍ତୁ, ମୁଁ ଯେମିତି ଖାଇସାରିଲି, ବାବା ସେମିତି ଆସିଲେ, ବସିଛନ୍ତି ଦେଖନ୍ତୁ। ବାବା, ତମର କ'ଣ 2 ପିସ୍ ମାଛ?
ଯାହା ଚୋକଟା ଖାଇବୁନୁ।
ମୁଁ କ'ଣ ଜାଣିଥିଲି କି ତା ଦେହରେ ଆଉ ପିସ୍ ଥିଲା। ଲୁଣ ଡବା କାଇଁ? ଏଇଠି।
ଲୁଣ ଦବୁ ଟିକେ, ଥୋଇବାକୁ ଜାଗା ନାହିଁ। ତୁ ଟିକେ ଖାଇଦେ।
ନା, ମୁଁ ଖାଇଛି, ଖାଇବିନି। ବାବାଙ୍କୁ ଦେଇଦେଲି ଖାଇବାକୁ, ତରକାରୀ ବି ଗରମ କରିଦେଲି। ଦେଖନ୍ତୁ, ଭାବିବେ ଇଏ ବୋଧେ ଏକାଟିଆ ଗରମ କରି ଖାଇଲେ, ବାବାଙ୍କୁ ଦେଲେନି। ପକେଇଦେବି ତା ଦେହରେ?
ହଁ, ଅଳ୍ପ।
ବାବାଙ୍କୁ ପିଆଜ, ଭାତ, ମାଛ ତରକାରୀ। ରାତିରେ କ'ଣ ଦବ ମୋତେ ସ୍ପେଶାଲ କହିଲ? ମୁଁ ତ କଟକ ଯାଇଥାନ୍ତି, ତୁମେ କ'ଣ ଦବ ସ୍ପେଶାଲ ବୋଲି ମୁଁ ରହିଛି। ପିଲାମାନଙ୍କ ଆଗରେ କୁହ, ସେଇଆ ଦବ ଖାଇବାକୁ।
ଘାଣ୍ଟ।
ଘାଣ୍ଟ ମୋ ଦରକାର, ମୁଁ ଖାଇବିନି।
ଚିକେନ।
କ'ଣ ଦବ ସେଇଆ ପିଲାମାନଙ୍କ ଆଗରେ କହିବ, ମୁଁ ସେଇଆ କିଏ ମୁଁ ଲକ୍ କରିଦେଇଛି ଆଗରେ। ପିଲାମାନେ ଦେଖେଇବି, କହିଦେବି ହେଲା କି ବାବା କ'ଣ ଦେବେ ରାତିରେ, ନହେଲେ ଟିକେ ପାଟି କରିବେ। ଆଉ ମୋ ସାଙ୍ଗେ ଝଗଡ଼ା କରୁଛନ୍ତି ପିଲା ନାହାନ୍ତି କେହି ବୋଲି, ତାଙ୍କର ମୋର ଜମା ପଡ଼ୁନି।
ଆମର ଆଜି ଗୁପଚୁପ ଖାଇବା।
ଆଉ ଖଟା ପାଣି ମୋ କାମ ନଥିଲା, ଅଣ୍ଟା ବିନ୍ଧୁଛି, ମୁଁ ଖଟା ପାଣି ଖାଇବି ନା। ହଉ ହଉ, ପିଲାମାନେ ତ ଶୁଣିଲେ ଆଉ ତୁମେ କ'ଣ କହୁଛ ବୋଲି। ଆଉ ପିଲାମାନେ, ସମୟ 8ଟା ପରେ ହେଲାଣି। ବର୍ଷା ବହୁତ ହେଉଛି ବାହାରେ, ଶୀତ ବି ପ୍ରବଳ, ବେଡ଼୍ ଫେଡ଼୍ ସବୁ ଥଣ୍ଡା। ମୁଁ ଜାଣିଛି ମୋ ପିଲାମାନେ ଆଜି ଭଲ ଭାବେ ବଡ଼ ଦିନ ସେଲିବ୍ରେସନ୍ କରିପାରିନଥିବେ, ବର୍ଷା ଯୋଗୁଁ ନିଶ୍ଚିତ ହଇରାଣ ହେଇଥିବେ। କିଏ କେମିତି କଟେଇଲେ ମୋତେ ଜଣେଇବେ। ପିଲାମାନଙ୍କୁ କହିଥିଲି ସନ୍ଧ୍ୟାବେଳକୁ ଆସିବି ବୋଲି, କିନ୍ତୁ 3ଟା ପରେ ଯେତେବେଳେ 2ଟାରେ ବାବା ଆସି ଖାଇଲେ, ତାପରେ ରେଷ୍ଟ କରିବା ପାଇଁ ଯେତେବେଳେ ବେଡ଼କୁ ଗଲେ, ସେତେବେଳେ ପୁପୁନର ଭିଡ଼ିଓ ଦେଖିବାକୁ ମାଗିଥିଲେ, ପୁରୁଣା ଯେଉଁ ସବୁ ହସୁଛି ଖେଳୁଛି ଭିଡ଼ିଓ। ସେଇଠୁ ଆମର ତାକୁ ମେଡ଼ିକାଲକୁ ନବା ଭିତରେ ଲାଷ୍ଟ ଦିନ ପର୍ଯ୍ୟନ୍ତ କଥା ଗୁଡ଼ିକ ସବୁ ଆଲୋଚନା ହେଇଥିଲା। ତା ଭିତରେ ସେ କି କି କଷ୍ଟ ପାଇଲା, କ'ଣଟା ହେଇଥିଲେ ସେ କଷ୍ଟ ପାଇନଥାନ୍ତା, କ'ଣଟା ହେଇଥିଲେ ଆମ ମନ ଶାନ୍ତି ହେଇଥାନ୍ତା, ଏହାରି ଭିତରେ ପରିସ୍ଥିତି ଯାହା ହେଇଥିବ ଆଶା କରେ ମୋ ପିଲାମାନେ ବୁଝିପାରୁଥିବେ। ତେଣୁ କଥା କହିବାକୁ ଶକ୍ତି ନାହିଁ। ତା ନାଁ ତା କଥା ମନେ ପଡ଼ିଗଲେ ଜମା ଭଲ ଲାଗୁନି। କ'ଣ କହିବି, ତେଣୁ କିଛି କହିପାରୁନି ପିଲାମାନଙ୍କୁ, ଯାହା ଚାହୁଁଛି କରିପାରୁନି, ଯାହା ଭାବୁଛି ମଧ୍ୟ କହିପାରୁନି। କାହିଁକି ନା ପ୍ରତି ହାର୍ଟବିଟ୍ ଯାହାକୁ କୁହନ୍ତି, ହୃଦୟର ସ୍ପନ୍ଦନ ଯାହାକୁ କୁହନ୍ତି, ସେ ଅଛି। ସେ ସିନ୍ ଗୁଡ଼ାକ ସବୁବେଳେ ଆଖିରେ ନାଚୁଛି। ମୁଁ ଯେତେ ନିଜକୁ ଫ୍ରି କରିବାକୁ ଯେ ଚାହୁଁଛି, ହେଇପାରୁନି। ତା ସହିତ ଏ ବର୍ଷା ଆହୁରି ଯନ୍ତ୍ରଣାଦାୟକ। ବର୍ଷା ବେଳେ ପୁପୁନକୁ ଆମେ ଏମିତି ରଖିଥାନ୍ତୁ, କଥା ପଢ଼ୁ ପଢ଼ୁ ତା ପୁରୁଣା ଭିଡ଼ିଓ ଗୁଡ଼ାକ ଲେଉଟେଇ ବାବା ଦେଖିଲେ। ସେତିବେଳେ ଠାରୁ ମୁଡ଼ ଅଫ୍, ଭଲ ଲାଗୁନି। ତେଣୁ ପିଲାମାନେ, ଆଉ ଆଜି ଭିଡ଼ିଓ ବିଶେଷ କିଛି ରଖୁନି। ମୋର ଜଣେ ଭଉଣୀ ଝିଙ୍କ କାଠି ବିଷୟରେ ପଚାରିଥିଲେ। ପ୍ରବଚନରେ ଆମର ଜିତୁ ଦାସ ଜଣେ କହିଥିଲେ, ଜାଣିଥିବେ, ଟିଭିରେ ଦିଏ, କହିଥିଲେ ଝିଙ୍କ କାଠିରେ ସିନ୍ଦୁର ଲଗେଇଲେ ଶୁଭ ବୋଲି। ତେଣୁ ମୁଁ ସେ ଝିଙ୍କ କାଠିଟି ଭଉଣୀକି ଦେବାକୁ ଆଣିଥିଲି କେବଳ ସିନ୍ଦୁର ଲଗେଇବା ପାଇଁ। ଭାବିବିନି ଯେ ମୁଁ କେବଳ ମୋ ଭଉଣୀ ପାଇଁ ଆଣିଛି ବୋଲି, ମୋ ଚ୍ୟାନେଲରେ ଥିବା ପ୍ରତ୍ୟେକ ଭଉଣୀଙ୍କ ପାଇଁ ଆଣିଛି। ଥରେ ପରୀକ୍ଷା କରିକି ଦେଖନ୍ତୁ ମୁଁ ଆଣିଛି କି ନାହିଁ। ଥରେ କିଏ କେଉଁଠି ଦେଖାହେଲେ, ମୋ ପିଲାମାନେ ଯେଉଁଠି ଦେଖାହେବେ, ମୁଁ ନିଶ୍ଚିତ ସେମାନଙ୍କୁ ଝିଙ୍କ କାଠି ହେଉ ବା ଶଙ୍ଖା ହେଉ, ଯାହା ହେଉ ଦେବି। ମନ ଭଲ ନାହିଁ, ପ୍ରବଳ ବର୍ଷା। ବର୍ଷା ଯୋଗୁଁ ହୁଏତ ପୁପୁନ କଥାଟା ବେଶୀ ମନେ ପଡ଼ିକିରି କଷ୍ଟ ଲାଗୁଛି। ଏ କଷ୍ଟରେ ବର୍ଷାରେ ମୁତି ଦେବ ବୋଲି ଆମେ ତାକୁ ଯେତିକି ଡରୁଥାଉ, ଓଦା କରିଦେବ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ବୋଲି, ସେତିକି ମଧ୍ୟ ଥଣ୍ଡା ତାକୁ ଲାଗୁଛି ବୋଲି ବେଶୀ ଦୁଃଖିତ ହଉ। ବାବା କହିଲେ, ବାବାଙ୍କୁ ପଚାରିଲି, ତାକୁ କେଉଁଠି କିଏ କେମିତି ଥଣ୍ଡାରେ ରଖିଥିବ, ତାକୁ ପ୍ରଭୁ ମଣିଷ ଜନ୍ମ ଦେଇଥିବେ ତ। ବାବା କହିଲେ, ସେ କ'ଣ ପାପ କରିଛି, ତାକୁ କାହିଁ ଠାକୁର ମଣିଷ ଜନ୍ମ ଦେବେନି? ସେ ପାପ କରିନି କି କାହାକୁ ତ କଟୁ ତିକ୍ତ କଥା କହିନି କି କିଛି ଭୁଲ କାମ କରିନି ସଂସାରକୁ ଆସିକିରି, ତେଣୁ ତାକୁ ମଣିଷ ଜନ୍ମ କାହିଁ ଠାକୁର ଦେବେନି? ଭିଡ଼ିଓ ଶେଷରେ ସେତିକି ଠାକୁରଙ୍କୁ ପ୍ରାର୍ଥନା କରିବି, ମୋ ପୁଅକୁ ଯୋଉଠି ଜନ୍ମ ଦେଇଥାନ୍ତୁ ଭଲ ନିରୋଗ ଜନ୍ମଟିଏ ଦେଇଥାନ୍ତୁ, ମୋ ପୁଅ ଭଲରେ ଥାଉ। ଯେତେ ଭାବୁଛି ତାକୁ ଆଉ ମନେ ପକେଇବିନି। 21 ବର୍ଷର ସମ୍ପର୍କ 21 ଦିନରେ ମୁଁ ଭୁଲି ପାରେନି ବା ପାରୁନି। ପିଲାମାନଙ୍କୁ ଆଉ ବିଶେଷ କିଛି ମୁଁ କହିପାରୁନି। ଭିଡ଼ିଓଟି ସକାଳୁ ଯେତିକି କରିଛି ତାର 20 ମିନିଟ୍ ହେଇସାରିଛି। ସନ୍ଧ୍ୟାବେଳକୁ କିଛି କିଛି ପିଲାଙ୍କ ସାଙ୍ଗରେ ଆଳାପ ଆଲୋଚନା କରିବି ବୋଲି ଭାବିଥିଲି। 3ଟା 4ଟା ବେଳ ଠାରୁ ମୁଡ଼ ଅଫ୍ ରହିଛି। ଘର ଭିତରଟାରେ ବର୍ଷା ହେବାରୁ ଘର ଭିତରଟାରେ କେତେ ରହିବି, ତା ସହିତ ଫୋନ୍ରେ ସବୁବେଳେ ମୋର କାମ। ଫୋନ୍ ଖୋଲିଲେ ତା ଫଟୋ, ତା ଭିଡ଼ିଓ, ତାର ସବୁ। ଛାଡ଼ନ୍ତୁ। ତାକୁ ଛାତି ତରେ ସେମିତି ଚାପିକି ରଖିକିରି ହଁ ଆଗେଇ ଯିବା। ରଖୁଛି, ଜୟ ଜଗନ୍ନାଥ। ସରି, ବାବାଙ୍କୁ କହିଥିଲି କ'ଣ ଆଣିବେ ବୋଲି, ଏଇଟାକୁ ଆଣିଛନ୍ତି। ପିଲାଙ୍କୁ ଦେଖେଇଦେଲି। ମାମୁଁ ଡାକୁଛନ୍ତି, ତେଣୁ ମୁଁ ଯାଉଛି। ଆଉ ବିଶେଷ କିଛି କହୁନି, ରଖୁଛି, ଜୟ ଜଗନ୍ନାଥ।